ବିଆରଏସ୍ ଛାଡ଼ିଲେ କେ କବିତା। ନିଲମ୍ବନର ଦିନକ ପରେ ସେ ଦଳରୁ ଇସ୍ତଫା ଦେଇଛନ୍ତି। ଏଥିସହିତ କେ କବିତା ଏମ୍ଏଲ୍ସି ପଦରୁ ମଧ୍ୟ ଇସ୍ତଫା ଦେଇଛନ୍ତି। ସେ ତାଙ୍କର ଇସ୍ତଫା ପତ୍ର ବିଧାନ ପରିଷଦ ବାଚସ୍ପତିଙ୍କୁ ପ୍ରଦାନ କରିଛନ୍ତି। ତେବେ ତାଙ୍କ ବିରୋଧରେ ଦଳରେ ଷଡ଼ଯନ୍ତ୍ର ଚାଲିଥିବା କବିତା ଅଭିଯୋଗ ଆଣିଛନ୍ତି। ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ ରେବନ୍ତ ରେଡ୍ଡୀଙ୍କ ସହ ମିଶି ହରିଶ ରାଓ ଷଡ଼ଯନ୍ତ୍ର ଚଳାଇଥିବା କହିଛନ୍ତି କେ କବିତା। ଆନ୍ଧ୍ରର ପୂର୍ବତନ ମୁଖ୍ୟମନ୍ତ୍ରୀ ଜଗମୋହନ ରେଡ୍ଡୀଙ୍କ ସହିତ ହରିଶ ରାଓଙ୍କର ମଧ୍ୟ ସମ୍ପର୍କ ଥିଲା। ତେବେ ହରିଶ ସଙ୍କଟମୋଚକ ନୁହନ୍ତି, ଜଣେ ଦୋମୁହାଁ ବ୍ୟକ୍ତି ବୋଲି କବିତା କହିଛନ୍ତି। ତେବେ ଗତକାଲି ଭାରତ ରାଷ୍ଟ୍ର ସମିତି ଥିବା ବିଆର୍ଏସ୍ରୁ ନିଜ ଝିଅ କେ କବିତାଙ୍କୁ ବିଦା କରିଥିଲେ ବାପା କେସିଆର୍। କବିତାଙ୍କ ମନ୍ତବ୍ୟ ଓ ଦଳ ବିରୋଧୀ ଆଭିମୁଖ୍ୟ ପାଇଁ ଦଳୀୟ ଶୃଙ୍ଖଳା ଭଙ୍ଗ ଅଭିଯୋଗରେ ତାଙ୍କୁ ସସ୍ପେଣ୍ଡ କରିଥିଲେ। ଦଳ ଭିତରେ କ୍ଷମତାକୁ ନେଇ କେଟିଆର୍ ଓ କେସିଆର୍ଙ୍କ ମଧ୍ୟରେ ଗତ କିଛି ମାସ ଧରି ଶୀତଳ ଯୁଦ୍ଧ ଲାଗି ରହିଥିଲା। ତେବେ କେସିଆର୍ଙ୍କ ସ୍ୱାସ୍ଥ୍ୟ ଅବସ୍ଥାର ଯତ୍ନ ସହ ବିଆର୍ଏସ୍ କାର୍ଯ୍ୟକର୍ତ୍ତାଙ୍କ କଥା ବୁଝିବା ପାଇଁ ଦଳରୁ ଇସ୍ତଫା ପରେ ଭାଇ କେଟି ରାମରାଓଙ୍କୁ ସମ୍ବର୍ଦ୍ଧନ କରି କହିଛନ୍ତି କେ କବିତା।